ମାଙ୍କ ମେଲାଣି ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ବିଶେଷ କରି ଟ୍ୱିନ୍ ସିଟିରେ ବିସର୍ଜନ ପର୍ବ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ତିନୋଟି ସ୍ଥାନରେ ମାଙ୍କୁ ବିସର୍ଜନ କରାଯିବ। ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଏଥିପାଇଁ ମୁତୟନ ହେବେ।
ମାଙ୍କ ମେଲାଣିର ମୁହୂର୍ତ୍ତ, ବାହୁଡ଼ି ଯିବେ ଜଗତଜନନୀ। ବିଜୟା ଦଶମୀର ଅନ୍ତିମ ମୁହୂର୍ତ୍ତ ପରେ ପାଖେଇ ଆସୁଛି ମାଙ୍କୁ ମେଲାଣିର ଘଡ଼ି। ସତ୍ୟ ଏବଂ ଧର୍ମର ବିଜୟର ବାର୍ତ୍ତା ଦେଇ ବାହୁଡ଼ି ଯିବେ ଜଗତଜନନୀ ମା ଦୁର୍ଗା। ଦୀର୍ଘ 9 ଦିନର ଉତ୍ସବର ମାହୋଲ ଭିତରେ ଆରମ୍ଭ ହୋଇଯାଇଛି ମାଙ୍କ ବିଦାୟର ପର୍ବ ବା ଭସାଣୀର ପ୍ରସ୍ତୁତି। କିଛି ଏଭଳି ଢଙ୍ଗରେ ଆସନ୍ତାକାଲି ବାହାରିବ ମାଙ୍କ ଭସାଣୀ ଶୋଭାଯାତ୍ରା। ଧାଡ଼ିକୁ ଧାଡ଼ି ବାହାରୁଥିବ ମାଙ୍କ ମେଢ଼, ବାଜା ବାଣ ଭିତରେ ପୁଣି ଦୁଲୁକି ଉଠୁଥିବ ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ମାଙ୍କ ଭସାଣୀ, ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ଭସାଣୀ ଉତ୍ସବକୁ ସୁରକ୍ଷିତ ଏବଂ ସୁରୁଖୁରୁରେ ପାଳନ କରିବା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଥିବା ବେଳେ 20 ଜଣ ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ମିଳିଛି ଦାୟିତ୍ୱ। ଆଉ ଭସାଣୀକୁ ଶୃଙ୍ଖଳିତ ଭାବରେ ଆୟୋଜନ କରିବାକୁ ପୂଜା କମିଟି ଗୁଡ଼ିକ ବି ବଢ଼ାଇଛନ୍ତି ସହଯୋଗର ହାତ।
ଏଇ ଟ୍ରାଫିକ୍ର ଆଜି ଦଶହରା ପର୍ବ ଏବଂ ଆସନ୍ତାକାଲି ଯେଉଁ ଭସାଣ ଉତ୍ସବ ପାଇଁ ଆମେ 8 ପ୍ଲାଟୁନ୍ ୟୁପିଟିଟିଆଇର 90 ଜଣ ହାବିଲଦାର ଏବଂ କନଷ୍ଟେବଳ, ତା ବ୍ୟତୀତ ପାଖାପାଖି 70 ଜଣ ଟ୍ରାଫିକ୍ କର୍ମଚାରୀ ଏବଂ ପ୍ରାୟ 20 ଜଣ ଅଫିସର ଏହି କାମରେ ନିୟୋଜିତ ରହିବେ।
ରୌପ୍ୟ ନଗରୀ କଟକ ସହରରେ ବି ଭସାଣୀ ପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ଭସାଣୀ ବେଳେ ପ୍ରସ୍ତୁତ ରହିବେ 62 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ଗୋଟିଏ ପ୍ଲାଟୁନ୍ ଏସ୍ଓଜି ଯବାନ ଏବଂ ଗୋଟିଏ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ତୟାର ରହିବେ। ଆଉ ବିଭିନ୍ନ ସ୍ଥାନରେ 16ଟି ସିସିଟିଭି କ୍ୟାମେରା ଜରିଆରେ ପୁରା କାର୍ଯ୍ୟକ୍ରମ ଉପରେ ରଖାଯିବ ନଜର। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ଭସାଣୀ ପାଇଁ ମୁଖ୍ୟତଃ ତିନୋଟି ଦିଗ ଉପରେ ରହିବ ପୋଲିସ ଏବଂ ପ୍ରଶାସନର ନଜର। ଜନଗହଳି ନିୟନ୍ତ୍ରଣ, ଗୋଟିଏ ସ୍ଥାନରେ ହଜାର ହଜାର ଲୋକଙ୍କ ସମାଗମର ଶୃଙ୍ଖଳିତ ପରିଚାଳନା। ଟ୍ରାଫିକ ନିୟନ୍ତ୍ରଣ, ଏକାଧିକ ମେଢ଼ର ଶହ ଶହ ଗାଡ଼ି, ତା ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ହଜାର ହଜାର ଗାଡ଼ି, ତେଣୁ ଟ୍ରାଫିକ ନିୟନ୍ତ୍ରଣ ବି ବଡ଼ ଆହ୍ୱାନ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ପ୍ରବଳ ଜନଗହଳି ଭିତରେ ଲୋକଙ୍କ ସୁରକ୍ଷା ମଧ୍ୟ ପୋଲିସ ଏବଂ ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।